German, Italy, France, Japan, Canada, USA, UK, G7ର ରାଷ୍ଟ୍ରଗୁଡ଼ିକ ଯେଉଁମାନଙ୍କର ମିଟିଂ ହେଉଛି କାନାଡ଼ାରେ। ଏଥିରେ ଯୋଗ ଦେବା ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯାଇଥିଲେ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ G7ର ଏଇ ଅଧିବେଶନରୁ ବା ମିଟିଂରୁ ଅଧାରୁ ଫେରି ଆସିବେ, କାରଣ ମିଡିଲ୍ ଇଷ୍ଟରେ ପରିସ୍ଥିତି ଅଶାନ୍ତ ରହିଛି। ତେବେ ଟ୍ରମ୍ପ କାହିଁକି ଫେରି ଆସିବେ, ୟାକୁ ନେଇ ଫ୍ରାନ୍ସର ରାଷ୍ଟ୍ରପତି ମ୍ୟାକ୍ରୋନ ମୁହଁ ଖୋଲିଥିଲେ। ସେ କହିଥିଲେ ଯେ ଟ୍ରମ୍ପ ସମ୍ଭବତଃ ଏଇଥିପାଇଁ ଫେରିଯିବେ ଯେ ସେ ସିଜ୍ ଫାୟାର ପାଇଁ ଚେଷ୍ଟା କରିବେ। କାହା କାହା ଭିତରେ ନା ଇସ୍ରାଏଲ ଏବଂ ଇରାନ ଭିତରେ। ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ଯେଉଁ ପୋଷ୍ଟ ଆସିଛି, ସେଠି ତେହେରାନକୁ ଖାଲି କରିଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଛି। ଆମେରିକା ଏ ଯୁଦ୍ଧରେ ସିଧାସଳଖ ସାମିଲ ହେବ କିମ୍ବା ଇସ୍ରାଏଲକୁ ପଛରେ ରହି ସମର୍ଥନ ଦେବ, ୟାକୁ ନେଇ ଅନେକ ଆକଳନ ଚାଲିଛି। ଏହାରି ଭିତରେ ମୁଁ ଆପଣଙ୍କୁ ଗୋଟିଏ ଭିଜୁଆଲ ଦେଖେଇବି। ଏ ଭିଜୁଆଲ କୋଉଠୁ ଆସିଛି? ଏ ଭିଜୁଆଲ ହେଉଛି ଇରାନର ରାଜଧାନୀ ତେହେରାନ। ତେହେରାନ ସେଇ ଜାଗା, ଯେଉଁ ଜାଗା ଉପରେ ଜୁନ 13 ତାରିଖ ଦିନ ଇସ୍ରାଏଲ ଆକ୍ରମଣ କରିବା ଆରମ୍ଭ କରିଥିଲା, କାରଣ ଏହା ଇରାନର ରାଜଧାନୀ। ସୈନ୍ୟ ସୁରକ୍ଷା ଦୃଷ୍ଟିରୁ, ପରମାଣୁ ଗବେଷଣା କେନ୍ଦ୍ର ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ, ଇକୋନୋମିକାଲ କ୍ଷେତ୍ରରେ ସବୁଠୁ ଯଦି ଆପଣ ଆଙ୍ଗେଲରେ ଦେଖିବେ, ଇରାନ ପାଇଁ ତେହେରାନ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର। ତେହେରାନ କୋଉଭଳି ଭାବେ ଲୋକମାନେ ଛାଡ଼ିକି ଯାଉଛନ୍ତି, ତାର ଚିତ୍ର ଦେଖନ୍ତୁ। ଇଏ ଜୁନ 16 ତାରିଖର ଗୋଟିଏ ପୋଷ୍ଟ ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ ଯେ ଗାଡ଼ି ଗୁଡ଼ିକ ଲମ୍ବା ଲାଇନ୍ ହେଇ ଲାଗିଛି, ତେହେରାନ ଛାଡ଼ି ଲୋକ ଯାଉଛନ୍ତି। କାହିଁକି? ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି। ଇସ୍ରାଏଲର ଆକ୍ରମଣ ଫଳରେ ଇରାନରେ ପାଖାପାଖି 224 ଲୋକଙ୍କର ମୃତ୍ୟୁ ହୋଇସାରିଛି। ସେଭଳି ଭାବେ ଆଉ କିଛି ତଥ୍ୟ କହୁଛି ଯେ ଇରାନ ପଛରେ ପଡ଼ିନାହିଁ, ଇରାନ ମଧ୍ୟ ଘନ ଘନ ଆକ୍ରମଣ କରୁଛି। ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମର ଯେତେ ପ୍ରଶଂସା କରାଯାଉଥିଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଇରାନର କ୍ଷେପଣାସ୍ତ୍ର ଗୁଡ଼ିକ, ଇରାନର ମିସାଇଲ ଗୁଡ଼ିକ ଇସ୍ରାଏଲ ଭିତରେ ପଡୁଛି, ତେଲ ଅଭିଭରେ ପଡୁଛି, ହାଇଫାରେ ପଡୁଛି, ଲୋକମାନଙ୍କର ଜୀବନ ଯାଉଛି। ଇସ୍ରାଏଲରେ 24 ଲୋକଙ୍କର ଜୀବନ ଯାଇଥିବାର ଖବର ଆସୁଛି। ଅର୍ଥାତ୍ ଏ ଉଭୟ ରାଷ୍ଟ୍ରଙ୍କ ଭିତରେ ଯୁଦ୍ଧ ତୀବ୍ରତର ହବାକୁ ଲାଗିଛି। ତାରି ଭିତରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କହିଛନ୍ତି ତେହେରାନ ଖାଲି କରିବା ପାଇଁ, ସେ ସମୟର ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବେ ଗାଡ଼ି ଗୁଡ଼ିକ ଲମ୍ବା ଲାଇନ୍ ଲାଗିଛି। ଇଏ କୋଉ ଦିନର ଭିଜୁଆଲ ଆମେ କହିପାରିବୁ ନାହିଁ, କିନ୍ତୁ ଏହା ତେହେରାନର ବୋଲି ଯୋଉ ୟୁଜର ଜଣକ ଲେଖିଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଦେଖେଇବି ଯେ ଇଏ ହେଉଛି ତେହେରାନର ଭିଡ଼ିଓ, ତେହେରାନର ଗୋଟିଏ ଓଭରବ୍ରିଜ ଏବଂ ତେହେରାନର ଆଖପାଖ ଅଞ୍ଚଳରୁ ଲୋକମାନେ କୋଉଭଳି ଭାବେ ଛାଡ଼ିକି ଯାଉଛନ୍ତି, କୋଉଭଳି ଭାବେ ଲମ୍ବା ଲାଇନ୍ ଲାଗିଛି କାର ଗୁଡ଼ିକର, ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ କୋଉଭଳି ଭାବେ ଲୋକମାନେ ସହର ଛାଡ଼ି ଯାଉଛନ୍ତି। ଏ ଚିତ୍ର କିଛି ନୂଆ ନୁହଁ। ଆପଣ କିଛି ଦିନ ତଳକୁ ଫେରିଯାଆନ୍ତୁ, ଯେଉଁ ସମୟରେ ଆଫଗାନିସ୍ତାନରୁ ଆମେରିକା ଯାଉଥିଲା, ସେ ସମୟରେ ମଧ୍ୟ ଆମେ ଦେଖିଛେ ଯେ ତାଲିବାନର ସରକାର ଆସିବା ପରେ କୋଉଭଳି ଭାବେ ଆଫଗାନିସ୍ତାନରୁ ଲୋକମାନେ ପଳାୟନ କରୁଥିଲେ। ଭିନ୍ନ ଭିନ୍ନ ସମୟରେ ମଧ୍ୟ ପଳାୟନର ଚିତ୍ର ଆସେ। ଯେଉଁଭଳି ମ୍ୟାନମାରରେ ଆପଣ ଦେଖିବେ, ଗୃହଯୁଦ୍ଧ ସମୟରେ ଅନେକ ରୋହିଙ୍ଗ୍ୟା ମାନେ ଦେଶ ଛାଡ଼ି ଚାଲି ଆସୁଥିଲେ, ଯାହା ଭାରତ ପାଇଁ ଏବେ ସମସ୍ୟାର କାରଣ ହୋଇଛି। ଶ୍ରୀଲଙ୍କାରେ ମଧ୍ୟ ଯେତେବେଳେ ଗୃହଯୁଦ୍ଧ ଦେଖାଦେଇଥିଲା, ସେ ସମୟରେ ମଧ୍ୟ ଲୋକମାନେ ଛାଡ଼ି ଯାଉଥିଲେ। ଅର୍ଥାତ୍ ପୃଥିବୀର ଭିନ୍ନ ଭିନ୍ନ ଜାଗାରେ ଯେତେବେଳେ ଯୁଦ୍ଧର ସ୍ଥିତି ହୁଏ, ଆପଣ ଏବେ ଗାଜାର କଥା କୁହନ୍ତୁ, ଗାଜାରେ ଲଢ଼େଇ ଫଳରେ କେତେ ଲୋକ ଗାଜା ଛାଡ଼ି, ନିଜ ଘର ଛାଡ଼ି ଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଠିକ୍ ସେଇଭଳି ଭାବେ ଯେତେବେଳେ ଇରାନ ଏବଂ ଇସ୍ରାଏଲ ଭିତରେ ୱାର ତୀବ୍ରତର ହେଇଛି, ସେ ସମୟରେ ଲୋକମାନେ ଛାଡ଼ିକି ଯାଉଛନ୍ତି ବା ତେହେରାନ ଛାଡ଼ି ଯାଉଛନ୍ତି, ତାର ଭିଜୁଆଲ ଆପଣଙ୍କ ସାମ୍ନାରେ। ଏହାରି ଭିତରେ ଚର୍ଚ୍ଚାରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ରୁଥ ନାମକ ଏକ ସୋସିଆଲ ମିଡିଆର ଯୋଉ ପୋଷ୍ଟ, ସେ ଲେଖୁଛନ୍ତି ଯେ ଯୋଉ ଡିଲ୍ ବିଷୟରେ ସେ ଇରାନକୁ କହୁଥିଲେ, ସମ୍ଭବତଃ ଇରାନ ସେ ଡିଲ୍ରେ ହସ୍ତାକ୍ଷର କରିଦେବା କଥା, ରାଜି ହେଇଯିବା କଥା। ସେ କହୁଛନ୍ତି ଇରାନ ପାଖରେ ନ୍ୟୁକ୍ଲିୟର ୱେପନ୍ ରହିପାରିବ ନାହିଁ ଏବଂ ତାପରେ ସେ ଲେଖିଛନ୍ତି ଯେ ମୁଁ ବାରମ୍ବାର ଏକଥା କହୁଛି, everyone should immediately evacuate Tehran। ଅର୍ଥାତ୍ ଇଏଥିରେ ଯୋଉଥିରେ ସେ ଲେଖିଛନ୍ତି ଯେ ମୁଁ ଗୋଟିଏ ଡିଲ୍ ବିଷୟରେ ବାରମ୍ବାର କହୁଥିଲି, ଇରାନ ତାହା ଶୁଣୁନାହିଁ, ମୁଁ ବାରମ୍ବାର କହୁଛି, ଲୋକମାନଙ୍କର ଜୀବନ କଥା ଇରାନ ସମ୍ଭବତଃ ଚିନ୍ତା କରୁନାହିଁ, ସମସ୍ତଙ୍କୁ ତେହେରାନ ବା ଇରାନର ରାଜଧାନୀ ତେହେରାନ ଛାଡ଼ି ଯିବା ପାଇଁ, ଇଭାକୁଏଟ୍ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ, ଯାହା ପରବର୍ତ୍ତୀ ସମୟରେ ଲକ୍ଷ ଲକ୍ଷ ଲୋକ ତେହେରାନ ଛାଡୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଗୋଟିଏ ମଧ୍ୟ ଚିତ୍ର ଦେଖନ୍ତୁ ଯେ US had nothing to do with the attack on Iran tonight। ଅର୍ଥାତ୍ ଯୋଉ ଦିନ ଆକ୍ରମଣ କରିଥିଲା ଇସ୍ରାଏଲ, କାହା ଉପରେ? ଇରାନ ଉପରେ, ତେହେରାନ ଉପରେ। ସେଇଦିନ ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଥିଲେ ଯେ ସିଧାସଳଖ ଭାବେ ଆମେରିକାର କୌଣସି ହାତ ନାହିଁ ଇରାନ ଉପରେ ଇସ୍ରାଏଲର ଏ ଆକ୍ରମଣର। ଇଏ ଆଉ ଗୋଟିଏ ଡୋନାଲ୍ଡ ଟ୍ରମ୍ପଙ୍କର ପୋଷ୍ଟ, ଯୋଉଥିରେ ସେ କହୁଛନ୍ତି ଯେ ସିଏ କୁଆଡ଼େ ଭାରତ ଏବଂ ପାକିସ୍ତାନ ଭିତରେ ସିଜ୍ ଫାୟାର କରେଇ ଦେଇଥିଲେ, ଟ୍ରେଡର କଥା କହିଥିଲେ ଏବଂ ଅନେକ ଗୁଡ଼ିଏ କଥା କହିଛନ୍ତି ଯେ ମୁଁ ଟ୍ରେଡର କଥା କହି ସେମାନଙ୍କ ଭିତରେ ଯୁଦ୍ଧ ବିରତି, ସିଜ୍ ଫାୟାର ଲଗେଇ ଦେଇଥିଲି। କେବଳ ସେତିକି ନୁହଁ, ସେ ଆହୁରି ପଛକୁ ଫେରି ଯାଉଛନ୍ତି। ସେ କହୁଛନ୍ତି ସର୍ବିଆ କସୋଭୋ ଭିତରେ ଯେଉଁ ଯୁଦ୍ଧ ହେଉଥିଲା ତାକୁ ବନ୍ଦ କରିଦେଇଥିଲି। ଇଥିଓପିଆ ଏବଂ ଇଜିପ୍ଟ ଭିତରେ ନୀଲ ନଦୀର ବ୍ରିଜ, ନୀଲ ନଦୀର ଗୋଟିଏ ବିବାଦକୁ ମୁଁ ଯେଉଁଭଳି ଭାବେ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରିଦେଇଥିଲି, ୟାକୁ ମଧ୍ୟ ସେ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରିବା ପାଇଁ ବାହାସ୍ଫୋଟ ମାରୁଛନ୍ତି। ଟ୍ରମ୍ପ ସାଧାରଣତଃ ଯେବେ ବି ଯୁଦ୍ଧ ହେଉଛି କିମ୍ବା ଟ୍ରମ୍ପଙ୍କର ଯେଉଁ ସମୟରେ ନିର୍ବାଚନ ପ୍ରଚାର ଚାଲିଥିଲା, ସେ ସମୟରେ ମଧ୍ୟ ସେ ଅନେକ ସମୟରେ କହୁଥିଲେ, ଖାସ କରି ଟ୍ରମ୍ପଙ୍କର ସବୁଠୁ ବଡ଼ ଦାବି ଥିଲା ଯେ ସେ କୁଆଡ଼େ ୟୁକ୍ରେନ ଏବଂ ରୁଷ ଭିତରେ ଥିବା ଯୁଦ୍ଧକୁ ବନ୍ଦ କରିଦେବେ। କିନ୍ତୁ ଟ୍ରମ୍ପ ଆସିଲା ପରେ ସମ୍ଭବତଃ ଆମେ ଦେଖୁଛେ, ଯଦିଓ ଆମେରିକା ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଏବଂ ସାହାଯ୍ୟ କରିବା କମ୍ କରିଦେଇଛି, କିନ୍ତୁ ଏ ଯୁଦ୍ଧ ବନ୍ଦ ହେବାର ନାହିଁ ନେଉନାହିଁ। ୟୁକ୍ରେନ ଏକ ବଡ଼ ଧରଣର ଅପରେସନ କରିଥିଲା ରଷିଆ ଏଗେନଷ୍ଟରେ, ରଷିଆ ଭିତରେ ଡ୍ରୋନରେ ୱାର କରିଥିଲା, ସ୍ପାଇଡର ୱେବ୍, ଅପରେସନ ସ୍ପାଇଡର ୱେବ୍ର ନାଁ ଦେଇଥିଲା ଏବଂ ରଷିଆକୁ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିଥିଲା। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହିଥିଲେ ରଷିଆ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ବନ୍ଦ କରିଦେବେ, ତାହା ହୋଇପାରି ନାହିଁ। କିନ୍ତୁ ସିଏ ଆଉ ଯେଉଁ ଦେଶ ଗୁଡ଼ିକର ଯୁଦ୍ଧ ବନ୍ଦ କରିଛନ୍ତି, ଭାରତ ପାକିସ୍ତାନ ନାଁଟିକୁ ସବୁଠୁ ପରେ ଲେଖିଛନ୍ତି। ଇଏ ଦେଖନ୍ତୁ, ମୁଁ ଆଉ ଗୋଟିଏ ଟ୍ୱିଟ୍ ଆପଣଙ୍କୁ ଦେଖାଉଛି। ଏ ଟ୍ୱିଟ୍ ହେଉଛି ଆଜିର ସମ୍ଭବତଃ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ G7 ଛାଡ଼ି ଆସିଛନ୍ତି, ସେ ସମୟରେ ଇମାନୁଏଲ ମ୍ୟାକ୍ରନ୍ କହିଛନ୍ତି ଯେ ସେ ସିଜ୍ ଫାୟାର ସମ୍ଭବତଃ କରିବା ପାଇଁ ବା ଯୁଦ୍ଧ ବିରତି କୋଭଳି ଭାବେ ଲାଗିପାରିବ, ସେଇଥିପାଇଁ ସେ ସମ୍ଭବତଃ ଫେରି ଯାଇଥିବେ। ପବ୍ଲିସିଟି ସିକିଂ ପ୍ରେସିଡେଣ୍ଟ ବୋଲି ସିଧାସଳଖ ସେ ଇମାନୁଏଲ ମ୍ୟାକ୍ରୋନକୁ କହିଛନ୍ତି। ଅର୍ଥାତ୍ ଜନତାଙ୍କର ଦୃଷ୍ଟି ଆକର୍ଷଣ କରୁଥିବାର ରାଷ୍ଟ୍ରପତି ଭାବେ ସେ ଫ୍ରାନ୍ସର ରାଷ୍ଟ୍ରପତି ମ୍ୟାକ୍ରୋନକୁ ସମ୍ବୋଧନ କରିଛନ୍ତି ଏବଂ ସେ ଲେଖିଛନ୍ତି ଯେ କିଛି ଗୋଟିଏ ବଡ଼ ହବ, ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଗୋଟିଏ ବଡ଼ ଧରଣର ହବ, ସିଜ୍ ଫାୟାର ହବନି, ମଚ୍ ବିଗର ଦେନ୍ that. ଇଏ ଲାଇନରେ ପୁରା କ୍ଲିୟର କଟ୍ ଲେଖିଛନ୍ତି ଯେ much bigger than that, cease fire ନୁହଁ, ସିଜ୍ ଫାୟାର ଠୁ କିଛି ଗୋଟିଏ ବଡ଼ ଘଟଣା ଘଟିବ। ଇଏ ଦେଖନ୍ତୁ, ଯେଉଁ ପୋଷ୍ଟ ଆସିଥିଲା ହ୍ୱାଇଟ୍ ହାଉସ୍ ପକ୍ଷରୁ, ଯେଉଁଠି ସ୍ପଷ୍ଟ ସୂଚନା ଦିଆଯାଇଥିଲା ଯେ ଡୋନାଲ୍ଡ ଟ୍ରମ୍ପ G7ର ଇଏ ମିଟିଂ ଛାଡ଼ି ଫେରି ଆସିବେ। ତା ପଛର ମୂଳ କାରଣ ରହୁଛି ଯେ ଆପଣଙ୍କର ଯେଉଁଭଳି ଭାବେ ମିଡିଲ୍ ଇଷ୍ଟରେ ପରିବେଶ ଅଶାନ୍ତ ରହିଛି, ଯେଉଁଥିପାଇଁ ବିଚାର କରିବା ପାଇଁ ଡୋନାଲ୍ଡ ଟ୍ରମ୍ପକୁ ଆମେରିକାକୁ ଆସିବା ପାଇଁ ପଡ଼ିବ, ହ୍ୱାଇଟ୍ ହାଉସ୍ ଫେରିବା ପାଇଁ ପଡ଼ିବ। ଇଏ ଜଣେ ଜେନିଫର ଜେକୋବ୍ସ, ଇଏ ହ୍ୱାଇଟ୍ ହାଉସ୍ରେ ଲଗାତାର ରିପୋର୍ଟିଂ କରନ୍ତି, ଜର୍ଣ୍ଣାଲିଷ୍ଟ ଅଛନ୍ତି। ତାଙ୍କର ଗୋଟିଏ ପୋଷ୍ଟ ସାମ୍ନାକୁ ଆସୁଛି, ଯୋଉଠି ଅନେକ କଥା ଟ୍ରମ୍ପ ସ୍ପଷ୍ଟ କରୁଛନ୍ତି, ଯୋଉଥିରେ ସେ କହୁଛନ୍ତି ଯେ ଲୋକମାନଙ୍କର ସେଫ୍ଟି ପାଇଁ ସେ ତେହେରାନ ଛାଡ଼ି ଯିବା ପାଇଁ କହିଛନ୍ତି, ଲୋକମାନଙ୍କୁ ଇଭାକୁଏଟ୍ କରିବା ପାଇଁ ତେହେରାନରୁ। କେବଳ ସେତିକି ନୁହଁ, ଯେ ପର୍ଯ୍ୟନ୍ତ ଇରାନ ଯଦି ଭୁଲରେ ଆମେରିକା ଉପରେ ଆକ୍ରମଣ କରେ, ତାହେଲେ ଏକ ବଡ଼ ଧରଣର ଅସୁବିଧା ସହିବା ପାଇଁ ପଡ଼ିବ ଇରାନକୁ। କେବଳ ସେତିକି ନୁହଁ, ସାମ୍ବାଦିକା ଜଣକ ଯେତେବେଳେ ପଚାରିଛନ୍ତି G8ର ରାଷ୍ଟ୍ର କଥା ବିଷୟରେ, ଯେ G8 ରାଷ୍ଟ୍ରରେ ରୁଷ ବି ସାମିଲ ରହିଛି, ତ ସେ କହିଛନ୍ତି ଏ ବିଷୟରେ ଆପଣ G8ର ରାଷ୍ଟ୍ରଗୁଡ଼ିକୁ ଇନଫର୍ମେସନ ଦେଲେଣି କି ନାହିଁ, ସେ ବିଷୟରେ ସୂଚନା ଦେବା ପାଇଁ ଡୋନାଲ୍ଡ ଟ୍ରମ୍ପ ମନା ମଧ୍ୟ କରିଦେଇଛନ୍ତି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଜିନିଷ, ଯାହାକୁ ନେଇ ଏ କଥା ଆକଳନ କରାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ଲଗାତାର ଭାବେ ଏଇଭଳି ପୋଷ୍ଟ, କିଛି ଗୋଟିଏ ବଡ଼ ହବ, ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ ବା ଅପେକ୍ଷା କରନ୍ତୁ, ଇମାନୁଏଲ ମ୍ୟାକ୍ରୋନକୁ ପବ୍ଲିସିଟି ବା ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଥିବା ରାଷ୍ଟ୍ରପତି କହି ସମ୍ବୋଧନ କରିବା, ସେଇ ଟ୍ୱିଟ୍ରେ ସେ ଲେଖିବା ଯେ ସିଜ୍ ଫାୟାର ନୁହଁ, ତାଠୁ କିଛି ବଡ଼ ହବ, ତାଙ୍କର ବାରମ୍ବାର ଏକଥା କହିବା ଯେ ଇରାନ ନ୍ୟୁକ୍ଲିୟର ୱେପନ୍ ରାଷ୍ଟ୍ର ଭାବେ ନିଜକୁ ପ୍ରତିଷ୍ଠା କରିପାରିବ ନାହିଁ ଏବଂ ତାରି ପରେ ଇଏ ଯେଉଁ ଚିତ୍ର, ଇରାନ ଇଭାକୁଏଟ୍ କରୁଥିବା, ତେହେରାନ ଇଭାକୁଏଟ୍ କରୁଥିବା ଲୋକମାନେ ଗାଡ଼ିରେ ଯାଉଥିବାର ଯେଉଁ ଚିତ୍ର, ଇଏ ସ୍ପଷ୍ଟ ସୂଚନା ଦେଉଛି ଯେ ଇରାନ ଆଉ ଇସ୍ରାଏଲର ୱାର ସମ୍ଭବତଃ ଏବେ ଥମିବନି, ଏହା ସିଜ୍ ଫାୟାର ଆଡ଼କୁ ଯାଇ ନପାରେ। ବା ଯେଉଁଭଳି ଭାବେ ଆମେ ଦେଖିଲେ ଯେ ଆମେ ଅପରେସନ ସିନ୍ଦୁର 6 ଏବଂ 7 ତାରିଖ ହେଲା, 10 ତାରିଖ ଦିନ ସିଜ୍ ଫାୟାର ଲାଗିଲା, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ବିରତି ହେଲା। କିନ୍ତୁ ଠିକ୍ ସେଇଭଳି ଭାବେ ଏ ଯେଉଁ ଆଶା କରାଯାଉଥିଲା ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ବିରତି ଲାଗିପାରେ, ଆମେରିକା ମଧ୍ୟସ୍ଥତା କରିପାରେ, କୁହାଯାଉଛି ଇରାନ ବ୍ୟାକଡୋରରେ ଚେଷ୍ଟା କରୁଛି ମଧ୍ୟପ୍ରାଚ୍ୟର ଅନ୍ୟ ଯେଉଁ ଅନେକ ଦେଶ ରହିଛି, ଯେମିତି କୁଏତ, କାତାର, ଆପଣ ସାଉଦି ଆରବିଆ କଥା କହିପାରନ୍ତି, UAE କଥା କହିପାରନ୍ତି, ଏମାନଙ୍କର ଆମେରିକା ସହିତ ଭଲ ସମ୍ପର୍କ ରହିଛି, ଖାସ କରି ଅଏଲ ବିଜନେସକୁ ନେଇ। ସୋ ଏମାନଙ୍କ ଥ୍ରୁରେ ଗୋଟିଏ ବଡ଼ ଧରଣର ଡିଲ୍ କରିବା ପାଇଁ ଇରାନ ଚାହୁଁଛି, କିନ୍ତୁ ତାହା କେତେ ମାତ୍ରାରେ ସମ୍ଭବ ହେଇପାରିବ? ଇସ୍ରାଏଲ ଏବଂ ଇରାନ ଭିତରେ ୱାର କେବେ ଥମିବ? କାରଣ ଇସ୍ରାଏଲର ରାଷ୍ଟ୍ର ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ, ସେ କହୁଛନ୍ତି ଯେପର୍ଯ୍ୟନ୍ତ ଅୟତୁଲ୍ଲା ଖମିନେଇଙ୍କର ମୃତ୍ୟୁ ହେଇନି ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଥମିବନି, ବା ସେ ଚାହୁଁଛନ୍ତି ଅୟତୁଲ୍ଲା ଖମିନେଇଙ୍କର ମୃତ୍ୟୁ ଏ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ଟାଣିବ। ଆମେରିକା କହୁଛି ଗୋଟିଏ ପରମାନେଣ୍ଟ ପିସ୍ ଚାହୁଁଛି ଆମେରିକା, ପରମାନେଣ୍ଟ ଏହାର ଗୋଟିଏ ଶାନ୍ତି ପ୍ରତିଷ୍ଠା ପାଇଁ ଚାହୁଁଛି, ସିଜ୍ ଫାୟାର ନୁହଁ, ପରମାନେଣ୍ଟ ସଲ୍ୟୁସନ୍। କ'ଣ ଏଇ ପରମାନେଣ୍ଟ ସଲ୍ୟୁସନ୍, ଯାହା ଉପରେ ନଜର ରହିବ। ଯେତେବେଳେ ଇଏ ଚର୍ଚ୍ଚା ହେଉଛି ଯେ ଇସ୍ରାଏଲ କହୁଛି ଡୋନାଲ୍ଡ ଟ୍ରମ୍ପଙ୍କୁ ମାରିବା ପାଇଁ ଇରାନ ପ୍ଲାନ୍ କରୁଛି, ଯେତେବେଳେ ଇସ୍ରାଏଲ ଏକଥା ମଧ୍ୟ କହୁଛି ଯେ ତାଙ୍କ ପାଖରେ ପ୍ଲାନ୍ ଥିଲା ଅୟତୁଲ୍ଲା ଖମିନେଇଙ୍କୁ ମାରିବା ପାଇଁ, ସେ ତାଙ୍କୁ ଲୋକେଟ୍ କରିସାରିଥିଲେ, କିନ୍ତୁ ଆମେରିକା ତାକୁ ବନ୍ଦ କରିଦେଇଥିବା ବା ଭିଟୋ ପାୱାର ଲଗେଇ ଡୋନାଲ୍ଡ ଟ୍ରମ୍ପ ତାକୁ ଅଟକେଇ ଦେଇଥିଲେ, କାରଣ ଇରାନର କୌଣସି ରାଜନୈତିକ ଲୋକଙ୍କୁ ନ ମାରିବା ପାଇଁ କହୁଛନ୍ତି। ଏଭଳି ବଡ଼ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ନଜର ରହିବ ଯିଏ ଆମେରିକା କହୁଛି ପରମାନେଣ୍ଟ ଗୋଟିଏ ଶାନ୍ତି ଆଣିବ, ପରମାନେଣ୍ଟ ଗୋଟିଏ ସଲ୍ୟୁସନ୍ ଆଣିବ। କ'ଣ ଏ ପରମାନେଣ୍ଟ ସଲ୍ୟୁସନ୍? ସିଜ୍ ଫାୟାର ଠୁ ବଡ଼ କୋଉ ଘଟଣା ଘଟିପାରେ? ଯେତେବେଳେ ହଠାତ୍ G7 ଛାଡ଼ିକି ଡୋନାଲ୍ଡ ଟ୍ରମ୍ପ ପଳେଇ ଆସୁଛନ୍ତି ଆମେରିକା ହ୍ୱାଇଟ୍ ହାଉସ୍ ଆଲୋଚନା କରିବା ପାଇଁ, ଇଏ ଘଟଣା କ'ଣ ହେବ, ୟା ଉପରେ ସମସ୍ତଙ୍କର ନଜର ରହିବ। ଇସ୍ରାଏଲ ପଟେ ୟୁରୋପୀୟ ଦେଶଗୁଡ଼ିକ ଅଛନ୍ତି, ଆମେରିକା ରହିଛି, ସେଇଭଳି ଭାବେ ଇରାନ ପଟେ ଯଦିଓ ସିଧାସଳଖ ନହେଲେ ମଧ୍ୟ ଇରାନକୁ ପଛରୁ ରୁଷ, ଚାଇନା ଏବଂ ଆପଣଙ୍କର ସାଉଥ କୋରିଆ ଭଳି, ନର୍ଥ କୋରିଆ ଭଳି ଦେଶମାନେ ବ୍ୟାକଅପ୍ ଦେଉଛନ୍ତି। ଏ ଯୁଦ୍ଧ କୋଉଠି ପହଞ୍ଚିବ, କେତେବେଳେ ଏହାର ଅନ୍ତ ହେବ, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏବେ ସମସ୍ତେ ଗୋଟିଏ ଆକଳନ କରୁଛନ୍ତି ଯେ ଆମେରିକା ଏ ଯୁଦ୍ଧରେ ଏଣ୍ଟ୍ରି ମାରିବ ନା ଆମେରିକା ଏକ ବଡ଼ ଧରଣର ନିଷ୍ପତ୍ତି ନେବ, ଯାହାଫଳରେ କି ଇରାନ ଏବଂ ଇସ୍ରାଏଲ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ।